ନିଖିଳ ଉତ୍କଳ ଆଳିଅ ଖଣ୍ଡାୟତ ସମାଜର 40ତମ ସମାବେଶ। ଆସିକା ବ୍ଲକ ବରଗାଁ ମହାସଭା ତୋଟାରେ ନିଖିଳ ଉତ୍କଳ ଆଳିଅ ଖଣ୍ଡାୟତ ସମାଜ 40ତମ ସାଂସ୍କୃତିକ ମହାସଭା 3 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଲଗଙ୍ଗା ତଥା ଇଷ୍ଟଦେବୀ ଆସିକାର ଆରାଧ୍ୟ ଦେବୀ ଖମ୍ବେଶ୍ୱରୀ ପୀଠରୁ ପୂଜା ଅର୍ଚ୍ଚନା କରି ଏକା ରାଲିରେ କୂଳ ସମାଜ ଘରକୁ ଆସିଥିଲେ। ସାତ ତାଲୁକାର ମୁଖ୍ୟ ମୁଖ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। 3 ଦିନ ଧରି ଆୟୋଜିତ ଜିଲ୍ଲା ଏବଂ ଜିଲ୍ଲା ବାହାରରୁ ଆସିଥିବା କୂଳ ମୁଖିଆମାନଙ୍କ ସହ କୂଳ ସମାଜ ବୀର ଯବାନ, ବିଦ୍ୟାର୍ଥୀ, ରାଜନୈତିକ ବ୍ୟକ୍ତିବିଶେଷ, ମହିଳା, ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଏବଂ ଯୁବ ସମାଜର ସାଂଗଠନିକ ବିଷୟ ଉପରେ ଆଲୋଚନା ହେବ।
ଆଜିଠାରୁ ଆମର 3 ଦିନ ବ୍ୟାପୀ ଏହି ମହାସଭା, ରାଜ୍ୟସ୍ତରୀୟ ମହାସଭା ଏଠି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ବି ଆମର କାର୍ଯ୍ୟକ୍ରମ ରହିଛି, 14 ତାରିଖରେ ବି ଆମର କାର୍ଯ୍ୟକ୍ରମ ରହିଥିବ। ଆପଣମାନେ ଦେଖିଥିବେ, ଆଜି ମା କୂଳଗଙ୍ଗା ଇଷ୍ଟଦେବୀ ମା ଖମ୍ବେଶ୍ୱରଙ୍କୁ ଆମେ ନଗର ପରିକ୍ରମା କରି ଆଜି ଏଇଠି ଉପବିଷ୍ଟ କରିଛୁ। ଆମର ଏହି ସାଂସ୍କୃତିକ ମହାସଭାରେ ପ୍ରାୟ ଲକ୍ଷାଧିକ ଲୋକ ଜନସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଆମର ନୀତି, ଆଦର୍ଶ, ଐତିହ୍ୟ, ପରମ୍ପରାକୁ ଜନମାନସରେ ପ୍ରତିପାଦିତ କରିବା ପାଇଁ ଆମ ଏଇ ଜାତିର ମହାକୁମ୍ଭ ମହାସଭା। ଆମେ ସମସ୍ତଙ୍କୁ ନିବେଦନ କରିଛୁ, ଆମର ଉଦ୍ୟୋକ୍ତାମାନଙ୍କୁ, ଶୁଭେଚ୍ଛୁମାନଙ୍କୁ, ସମସ୍ତେ ଏହି ମହାସଭାରେ ଯୋଗ ଦେଇ ଆମର ପରମ୍ପରା, ଐତିହ୍ୟ, ଆମର ଏକତା, ଭାଇଚାରାକୁ ସର୍ବଦା ବଜାୟ ରଖିବା ହେବେ।
ଆମର ଜାଣିଛନ୍ତି, ଇଏ ସାଂସ୍କୃତିକ ମହାସଭା, ଇଏ ବରଗାଁ ମଣ୍ଡଳର 40ତମ ସାଂସ୍କୃତିକ ମହାସଭା, କିନ୍ତୁ ଆମର ଏଇ ଆଳିଅ ଖଣ୍ଡା ସମାଜର ଇଏ ଶତବାର୍ଷିକ ଉତ୍ସବ, 100 ବର୍ଷ ପୂର୍ତ୍ତି ଉତ୍ସବରେ ଇଏ ପାଳନ କରାଯାଉଛି। ଆମେ ମହାସମାରୋହରେ ଇଏ 12, 13, 14 ତାରିଖ ଶୃଙ୍ଖଳା ଭାବରେ ଆକୁ କାର୍ଯ୍ୟକ୍ରମ କରିବୁ। ଇଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ନାରୀ ସୁରକ୍ଷା ଏବଂ ଏ ଅଞ୍ଚଳବାସୀଙ୍କର ଏଇ ସରକାରଙ୍କ ଆମର ନିର୍ଦ୍ଦେଶ ପ୍ରକାରେ, ତାଙ୍କର ଆଇନତଃ ଆମ କାର୍ଯ୍ୟକ୍ରମ ପ୍ରକାରେ ଆମର ଶୃଙ୍ଖଳାର ସହିତ ମହାସଭା ପାଳନ କରିବାକୁ ଯାଉଛୁ। ଇଏ ଆଜି ନୁହଁ, ଆପଣମାନେ ଜାଣିଛନ୍ତି, ଅଞ୍ଚଳବାସୀକୁ ଜାଣିଛନ୍ତି, ନିଖିଳ ଉତ୍କଳ ଆଳିଅ ଖଣ୍ଡା ସମାଜ ଗୋଟିଏ ସମାଜ, ଗୋଟିଏ ଖଣ୍ଡା ସମାଜ, ଯିଏକି ତା'ର ଶତବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହା ଆମର ଏଇ ଅଞ୍ଚଳବାସୀଙ୍କ ପାଇଁ ଏବଂ ଆମର ସୁରକ୍ଷା ପାଇଁ ବୋଲିକିରି, ଝିଅ ପିଲାମାନଙ୍କର ସୁରକ୍ଷା ପାଇଁ ବୋଲିକି ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆମର ତ ତାଙ୍କ ପାଇଁ ଯୁବକ ସଂଗଠନ ରହିଛି, ଯୁବତୀମାନଙ୍କର, ଝିଅ ପିଲାମାନଙ୍କର ସଂଗଠନ ରହିଛି। ଇଏ ନାରୀ ସଂଗଠନକୁ ଆମେ ଅଗ୍ରାଧିକାର ଦେଉଛୁ ଏବଂ ତାଙ୍କର ନେତୃତ୍ୱରେ ହିଁ ଆମର ପରିଚାଳନା ମଧ୍ୟ ହେଉଛି। ଆମେ ଆମ ସମ୍ବିଧାନରେ ମଧ୍ୟ ତାଙ୍କୁ ସମ୍ପୃକ୍ତ କରାଯାଇଛି। ସେମାନେ ସହଯୋଗ କରିବେ ନିଶ୍ଚିତ ରୂପେ ଯୁବଗୋଷ୍ଠୀ ଏବଂ ନାରୀ ଗୋଷ୍ଠୀ।
ଦେଖନ୍ତୁ, ଏଇଟା ତ ଆମର ବରଗାଁରେ 7 ବର୍ଷକୁ ଥରେ ହୁଏ। ଏଇଟା ତ ଶତବାର୍ଷିକ ମହାସଭା ବରଗାଁରେ ହେବାକୁ ଯାଉଛି। ପ୍ରଥମ ଦିନର କାର୍ଯ୍ୟକ୍ରମ ଆମେ ଆମର ଘରିଷ୍ଠ ଦେବୀ ମା ଖମ୍ବେଶ୍ୱରୀଙ୍କ ପାଖରୁ ନଗର ପରିକ୍ରମା କରି ଆମର ଯେଉଁଟେ ସଭାସ୍ଥଳେ ପହଞ୍ଚିଲୁ। ଦ୍ୱିତୀୟ ଦିନ ହେଲା ଆମର ସବୁ ମାନେ ପ୍ରତିନିଧି ମାନେ ଆମ ଜାତିର ଆଉ କିମ୍ବା ଛାତ୍ରମାନେ ଯେଉଁମାନେ ଫାର୍ଷ୍ଟ ଡିଭିଜନ ହେଇଛନ୍ତି ସେମାନଙ୍କ ପାଇଁ, ଆଉ ଆମର ଯେଉଁମାନେ ନେଭି ଓ ଆର୍ମି, ଏୟାରଫୋର୍ସ ସେମାନେ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ। ଆଉ ଆମର ଜାତି ବିଷୟରେ କିଛି ଲୋକଙ୍କୁ ସୂଚନା ଦିଆଯିବ। ଆମର ଯେଉଁଟା ଜାତିରେ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଦିଆଯିବ। ଚତୁର୍ଥ ଦିନ ଆମର ଯେଉଁ ମା ଖମ୍ବେଶ୍ୱରୀକୁ ଆମେ ପ୍ରାଣ ପ୍ରତିଷ୍ଠା କରି ଏଠାକୁ ଆଣିଛୁ, ସେଠାରେ ସଭା ସରିଲା ପରେ ତାଙ୍କୁ ବିସର୍ଜନ କରିକି ଆମ ସଭାକୁ ସାଙ୍ଗ କରୁ।
ତେବେ ସତ୍ୟ, ଧର୍ମ, ନ୍ୟାୟ ଉପରେ ବିଶ୍ୱାସ କରୁଛି। ଏହି ବିଶ୍ୱାସ କରୁଥିବା ସମାଜକୁ ପୂରିଛି 100 ବର୍ଷ। ଏହି ମହାକୁମ୍ଭରେ ଜାତି ଭାଇମାନଙ୍କ ଏକତା, ଭାଇଚାରା, ଯୁବ ଏବଂ ନାରୀ ଶକ୍ତିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟିତ ଏବଂ ସୁଯୋଗ ଦେଇଛି ଏହି ସମାଜ। ନଗର ପରିକ୍ରମା, ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା, ନୂତନ କୋଠାଘର ଉଦ୍ଘାଟନ, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ଦୋଳିର ମଜା ସହିତ ସମାଜର ଭାଇ ଭଉଣୀମାନଙ୍କ ସୁରକ୍ଷିତ ଦାୟିତ୍ୱ ରହିଛି। ଗଞ୍ଜାମ ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା